ସିଧାସଳଖ ଯିବା ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ, ଯେଉଁଠିକି ଏ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ସାରିଛି, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଉଛି ଏବଂ ରାଷ୍ଟ୍ରପତିଙ୍କ ହାତରେ ହିଁ ଏହି କୋର୍ଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହେବ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ମାନ୍ୟଗଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ପହଞ୍ଚି ସାରିଛି। ଆଉ କିଛି ସମୟ ଭିତରେ ଆପଣ ସିଧା ପ୍ରସାରଣ ଦେଖିବେ। ରାଷ୍ଟ୍ରପତିଙ୍କ ହାତରେ ହିଁ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ ଯେଉଁ ରହିଛି ତାର ଶୁଭ ଉଦ୍ଘାଟନ କରାଯିବ। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ତାଙ୍କୁ ଅଭିବାଦନ ବା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ରାଜ୍ୟପାଳ ପ୍ରୋଟୋକଲ ଅନୁଯାୟୀ ସେଠି ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତି।
ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ପୁଷ୍ପ ଆଲୋକ ସୁସଜ୍ଜିତ ନ୍ୟାୟ ବ୍ୟବସ୍ଥାର ଏ ସୁନ୍ଦର ଆଧାରଶିଳା, ଯାହା ରାଜଧାନୀର ନୂତନତମ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରିବନ କାଟି ମାନ୍ୟବର ରାଷ୍ଟ୍ରପତି ମହୋଦୟା ସମସ୍ତ ଅତିଥିଙ୍କର ଉପସ୍ଥିତିରେ ପ୍ରବେଶ କରିଛନ୍ତି ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ପରିସରରେ, ଯାହା ତାଙ୍କର ଆତିଥ୍ୟ ପାଇଁ ଆଜି ବିଶେଷ ଭାବରେ ସଜାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ମାନ୍ୟବର ରାଷ୍ଟ୍ରପତି ମହୋଦୟ, ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ନ୍ୟାୟାଧୀଶ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସମସ୍ତଙ୍କ ଉପସ୍ଥିତିରେ ଲୋକାର୍ପିତ ହେଉଛି। ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ପ୍ରତିମା, ମନେ ପଡ଼ୁଛି ସେ ଶବ୍ଦ, ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ, ପର ଦୁଃଖେ ଉପକାର କରେ ସୋଇଏ, ମନ ଅଭିମାନ ନ ଆନେ ରେ। One man who inspired the whole world to choose the path of truth and non-violence. I think the presence of the father of the nation in the premises of Bhubaneswar Judicial Court Complex will definitely give us courage to seek truth, no matter what the cost is, and will remind us all the importance of social justice. ଏକ ଫଟୋଚିତ୍ର ଯାହାକୁ ଆମେ ସାଇତି ରଖିବୁ ଆମ ହୃଦୟରେ। ଆଜି ମାନ୍ୟବର ରାଷ୍ଟ୍ରପତି ମହୋଦୟ, ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ନ୍ୟାୟାଧୀଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ଖୋର୍ଦ୍ଧା ଜିଲ୍ଲାର ନ୍ୟାୟାଳୟର ପ୍ରଶାସନିକ ନ୍ୟାୟାଧୀଶ ଏବଂ ସେମାନଙ୍କ ସହଧର୍ମିଣୀମାନଙ୍କ ସହ କିଛି ବିଶେଷ ଅତିଥିଙ୍କ ସହ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଏକ ଅଫିସିଆଲ ଫଟୋଚିତ୍ର ଉତ୍ତୋଳନ କରୁଛନ୍ତି। This will be etched in our memories forever. The graceful presence of Honorable President of India that marks the dedication to the nation ceremony of Bhubaneswar Judicial Court Complex. There cannot be a better moment to be really, really proud of. The legal and judicial fraternity of Odisha is absolutely thrilled with the presence of Honorable President of India at the inauguration and dedication to the people of Odisha ceremony of Bhubaneswar Judicial Court Complex that absolutely stands tall and proud to deliver justice with state-of-the-art facilities, with latest technologies. Odisha will proudly say this is how strong our judicial system these days is. ମାନ୍ୟବର ରାଷ୍ଟ୍ରପତି ମହୋଦୟା ପ୍ରସ୍ଥାନ କରୁଛନ୍ତି ଅଳ୍ପ ସମୟ ମଧ୍ୟରେ।
ମଞ୍ଚରେ ପଦାର୍ପଣ କରିବେ। ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡରେ ରଖନ୍ତୁ, ନହେଲେ ସୁଇଚ୍ ଅଫ୍ କରିଦିଅନ୍ତୁ ଏବଂ କାର୍ଯ୍ୟକ୍ରମ ସମୟରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି କରିବା ନିଷେଧ। ସମସ୍ତଙ୍କୁ ଅନୁରୋଧ କରିବୁ, କାର୍ଯ୍ୟକ୍ରମ ଶେଷ ହେଲା ପରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ପରିଦର୍ଶନ କରିବାକୁ ଭୁଲିବେ ନାହିଁ। It's been a lot of hard work by the host team to beautifully decorate the complex for this big day, and we would love to see your pictures on social media flaunting this latest landmark of Bhubaneswar and thanking the host team. ପ୍ରସ୍ଥାନ କରିସାରିଛନ୍ତି ମାନ୍ୟବର ରାଷ୍ଟ୍ରପତି ଭାରତ ସରକାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। କିଛି ସମୟ ମଧ୍ୟରେ ମଞ୍ଚ ଉପରେ ଆଗମନ କରିବେ। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ନିଜ ସ୍ଥାନରେ ବସି ରୁହନ୍ତୁ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡରେ ରଖନ୍ତୁ।